ଦେଖନ୍ତୁ ଫ୍ରେଣ୍ଡସ୍, ଉପରକୁ ସେଇ ଯେଉଁ ଛୋଟ ପଥର ଭଳିଆ ଦେଖାଯାଉନି ପାହାଡ଼, ଆମେ ସେ ସାଇଡ଼୍ରେ ହେଇକି ଆମକୁ ଯିବାକୁ ପଡ଼ିବ। ଆଉ ଆହୁରି ଉପରକୁ ଅଛି। ଜଷ୍ଟ ତ ଆମେ ଚଢ଼ିବା ଷ୍ଟାର୍ଟ କରିଛୁ ଫ୍ରେଣ୍ଡ, ସେଥିରେ ବି ଦୁଇ ଦୁଇ ଥର ବସିଲୁଣି, ହେଲା କି? ଆଉ ଦେଖାଯାଉ ଆଗକୁ ଆହୁରି କେତେ ଥର ବସୁଛୁ। ଆଉ ଫ୍ରେଣ୍ଡସ୍, ଇନା ଦେଖା ଆମେ ଅଧା ବି ଚଢ଼ିନୁ, ଦୁଇ ଦୁଇ ଥର ବସି ସାରିଲୁଣି। ଆଉ ଗରମ, ଝାଳ ପ୍ରବଳ। ଆଉ ଫ୍ରେଣ୍ଡସ୍, ଯେକୌଣସି ଜାଗାରେ ବି ହଉନା କାହିଁକି, ଚଢ଼ିବାଟା କେତେ କଷ୍ଟ ଏଇଟା ଆପଣମାନେ ବି ଜାଣିଥିବେ। ଏମିତି 10 ମିନିଟ୍ ବସିଲା ପରେ ଆମେ ବାହାରିଲୁ ପୁଣି ଚଢ଼ିବା ପାଇଁ। ଆଉ ମୋତେ କ'ଣ ପାଇଁ ଲାଗୁଛି ଆମେ ରାସ୍ତା ବଣା ହେଇଗଲୁଣି, ହେଲା କି? ଆଉ ଫ୍ରେଣ୍ଡସ୍, ଯେଉଁଟା ଡର ଥିଲା ଫାଇନାଲି ସେଇଟା ହେଇଗଲା।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ରାସ୍ତା ବଣା ହେଇଯାଇଛୁ। ପୁରା ଆଡ଼ଭେଞ୍ଚର ଭଳିଆ ଲାଗୁଛି।
ଆଉ ଫ୍ରେଣ୍ଡ, ରାସ୍ତା ବଣା ହେଇକିରି ଆମେ ରେଷ୍ଟ ନେବା ପାଇଁ ଗୋଟେ ସେଫ୍ ପ୍ଲେସ୍ ଆମେ ବାଛିଲୁ ଏବଂ।